ସ୍ୱାଭିମାନ।
ତମେମାନେ ବଢ଼େଇ ଚଢ଼େଇ ତା ନାଁରେ ଏତେ କଥା କହିଲ ଯେ ମୁଁ କିଛି ସମୟ ପାଇଁ ତା ଉପରେ ବିଗିଡ଼ି ଯାଇଥିଲି। ସେଇଟା ମୋର ଭୁଲ ଥିଲା। ରିୟା କେମିତି ଝିଅ ମୁଁ ଭଲ ଭାବରେ ଜାଣିଛି। ନାଇଁ ଶିବାନୀ, ତୁ ଏପର୍ଯ୍ୟନ୍ତ ରିୟାକୁ ଭଲ ଭାବରେ ଚିହ୍ନି ପାରିଲୁନି କି ବୁଝିପାରିଲୁନି। ଏଇଥିପାଇଁ ପାରିଲୁନି ଯେ ତୁ ତୋ ଶାଶୁ କଥାରେ ଅନ୍ଧ ହେଇଯାଇଛୁ। ତୋ ଶାଶୁ ଯେମିତି କଳା ଚଷମା ପିନ୍ଧି ଦୁନିଆକୁ ଦେଖନ୍ତି, ଆଜିକାଲି ତୁ ବି ସେମିତି କଳା ଚଷମା ପିନ୍ଧି ଦୁନିଆକୁ ଦେଖୁଛୁ। ସେଇଥିପାଇଁ ସାରା ଦୁନିଆ ତତେ କଳା ଦିଶୁଛି। ଭଲଟା ତତେ ଆଜିକାଲି ଆଉ ଭଲ ଭଳିଆ ଦିଶୁନି। ଯା, ତୋ ଶାଶୁ ଅପେକ୍ଷା କରିଥିବେ। ଜଟିଳା କୁଟିଳା ମିଶି ୟା ନାଁରେ ତା ନାଁରେ ଗୁପ୍ତ ମନ୍ତ୍ରଣା କରିବ।
ଆଜି ଦିନଟା ପୁରା ବେକାର ହେଇଗଲା, କିଛି ବି କାମ ହେଲାନି। ବିଜୟ ଭାଇଙ୍କ ବିଷୟରେ ବି କିଛି ଜାଣି ହେଲାନି। ବିଚାରୀ ପ୍ରତିମା ବାପାଙ୍କୁ ବେକାରଟାରେ ଘରର ଯାବତୀୟ କାମ କରିବାକୁ ପଡ଼ିଲା। ଛାଡ଼, ଯାହା ହେଲା ହେଲା, କାଲିକି କ'ଣ କରାଯିବ ସେ କଥା ଚିନ୍ତା କରିବା କଥା। ନା, କିଛି ବି ଜାଣିପାରୁନି ମୁଁ କ'ଣ କଲେ ଠିକ୍ ହବ, ମୁଁ କିଛି ବି ଜାଣିପାରୁନି। ଆଦିଙ୍କ ସାଙ୍ଗରେ ଯଦି ଟିକେ କଥା ହେଇଯାଆନ୍ତି ତାହେଲେ ବେଟର ହୁଅନ୍ତା। ଆରେ ମୋବାଇଲଟା କୁଆଡ଼େ ଗଲା? ଓ ଗଡ୍, ମନେ ପଡ଼ିଲା, ମନେ ପଡ଼ିଲା, ମୋବାଇଲଟା ମୁଁ ଅଫିସରେ ହିଁ ଛାଡ଼ିକି ଆସିଛି। ଏବେ ପୁଣି ଅଫିସକୁ ଫେରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଫେରି ଆସିଲେ ଯେ? ଆଦି ସାର୍ କ'ଣ ଅଫିସକୁ ଆସୁଛନ୍ତି?
ନାଇଁ, ମୁଁ ମୋବାଇଲଟା କେବିନରେ ଛାଡ଼ିକି ଆସିଛି।
ମ୍ୟାଡ଼ାମ୍, ଅଫିସ ତ ଲାଇନ୍ କଟିଯାଇଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ଯାଉଛି।
ନାଇଁ, I manage. ହଠାତ୍ କରେଣ୍ଟ କାହିଁକି ନାହିଁ?
ମ୍ୟାଡ଼ାମ୍, ସେ କଥା ତ ମୁଁ ଜାଣିନି। ଲାଇନ୍ କଟିଯାଇଥିବାରୁ ବିଶାଲ ସାର୍ ଆମକୁ ଘରକୁ ପଠେଇଦେଲେ।
ବିଶାଲ ସାର୍ ଘରକୁ ପଠେଇଦେଲେ?
ଆଜ୍ଞା।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ମ୍ୟାନେଜ୍ କରିନେବି। Bye.
Bye, good night ma'am.
Good night.
Bye.
ଏ ରିଙ୍ଗଟୋନ୍ ତ ମୋ ଫୋନ୍ର, ତାମାନେ ଏଇଟା ମୋ ଫୋନ୍। ତାହେଲେ ଆଦିଙ୍କ କେବିନରେ ଆଉ ଗୋଟେ ଯେଉଁ ଫୋନ୍ ଅଛି ସେଇଟା ପୁଣି କାହା ଫୋନ୍? କିଏ କିଏ ସେଠି?
ଏଠି ଆଦିଙ୍କ କେବିନରେ କ'ଣ କରୁଛ?
ନାଇଁ ମାନେ ମୁଁ ଏଠି ଗୋଟେ ଫାଇଲ୍ ନେବା ପାଇଁ ଆସିଥିଲି।
କ'ଣ ସାକ୍ଷୀକୁ ଦେବା ପାଇଁ?
ସାକ୍ଷୀ? କୋଉ ସାକ୍ଷୀ? ମୁଁ ତ କୋଉ ସାକ୍ଷୀକୁ ଜାଣିନି।
କ'ଣ ହେଲା, ସାକ୍ଷୀକୁ ଚିହ୍ନିନ? ଟିକେ ଭଲ କି ଭାବ।
ନା, ମୁଁ ଚିହ୍ନିନି।
କ'ଣ ହେଲା, ସାକ୍ଷୀକୁ ଚିହ୍ନିନ? ଯଦି ସାକ୍ଷୀକୁ ଚିହ୍ନିନ, ତା ନମ୍ବରରୁ ତମ ମୋବାଇଲକୁ କଲ୍ କେମିତି ଆସିଲା? କ'ଣ ଚାଲିଛି ସାକ୍ଷୀ ଆଉ ତମ ଭିତରେ କ'ଣ ଚାଲିଛି? ଗୋଟି ଗୋଟି କରି ମତେ ସବୁ କୁହ।
ନାଇଁ ମାନେ ମୁଁ ବିଶାଲଙ୍କ ପାଇଁ ଫାଇଲ୍ ନେବାକୁ ଆସିଥିଲି।
ଲାଗୁଛି ଭଲରେ ଭଲରେ ଜମା ବି ମାନିବନି। ମତେ ପୁଲିସକୁ ଇନଫର୍ମ କରିବାକୁ ପଡ଼ିବ। ମୁଁ ପଚାରିଲେ କିଛି ବି କହୁନ। ଠିକ୍ ଅଛି, ପୁଲିସ ଯେତେବେଳେ ଥର୍ଡ ଡିଗ୍ରୀ ଆପ୍ଲାଏ କରିବ ତାହେଲେ ନିଶ୍ଚୟ କହିବ। ରୁହ, ମୁଁ ପୁଲିସକୁ ଡାକୁଛି।
Madam, madam, Riya madam, please Riya madam, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ପୋଲିସକୁ ଫୋନ୍ କରନ୍ତୁନି। ମୁଁ ଆପଣଙ୍କୁ ସବୁ ସତ କଥା କହିଦେବି।
ଠିକ୍ ଅଛି, ଜଲ୍ଦି କୁହ, ସତଟା କ'ଣ ମୁଁ ଜାଣିବାକୁ ଚାହୁଁଛି। କମ୍ ଅନ୍, ସ୍ପିକ୍ ଆଉଟ୍।
ମୁଁ ମାନିଯାଉଛି ରିୟା ମ୍ୟାଡ଼ାମ୍, ମୁଁ ଏସବୁ କାମ ସାକ୍ଷୀ ସିଂଦେଓ ପାଇଁ କରୁଛି। ହେଲେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୁଁ ପଇସା ପାଇଁ ଏସବୁ କାମ କରୁନାହିଁ।
ଏଯାଏଁ ତମେ ତା ସାଙ୍ଗରେ ମିଶିକି କ'ଣ କ'ଣ ସବୁ କରିଛ?
କହୁଛି ମ୍ୟାଡ଼ାମ୍, ସବୁ କହୁଛି। ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସବୁ ସତ କଥା କହିଦେବି। କହୁଛି ମ୍ୟାଡ଼ାମ୍, ମୁଁ ଏସବୁ ଯାହା ବି କରିଛି ପଇସା ପାଇଁ କରିନି ମ୍ୟାଡ଼ାମ୍। ମୁଁ ଏସବୁ କେବଳ ନିଜ ଜୀବନକୁ ବଞ୍ଚେଇବା ପାଇଁ କରିଛି। ସାକ୍ଷୀ ମ୍ୟାଡ଼ାମକୁ ଆଦିବାବୁଙ୍କ ଅଫିସର ଚେକବୁକ୍ ଦରକାର ଥିଲା, ସେଇଟା ନେବା ପାଇଁ ମୁଁ ଆସିଥିଲି।
ଚେକବୁକ୍?
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ଏସବୁରେ ମୋର କିଛି ବି ଦୋଷ ନାହିଁ। ମୋତେ ଧମକ ଦେଇ ଏସବୁ କାମ କରାଯାଉଛି। ମୁଁ ଯଦି ଏସବୁ କାମ ନ କରୁଛି ତେବେ ମୋତେ ବୁଲେଟ୍ ଖୁଆଇଦେବେ ବୋଲି ସାକ୍ଷୀ ମ୍ୟାଡ଼ାମ୍ କହିଥିଲେ।
ସାକ୍ଷୀ, ତୁ ଯାହା କଲୁ କିଛି ଭଲ କଲୁନି।
ଫୋନଟା ରିଙ୍ଗ ହେଉଛି ହେଲେ ଉଠେଇବାନି। କାକା, ପ୍ରିୟା ଘରକୁ ଫେରିଲାଣି କି?
ନାଇଁ, ଆସିନି ତ।
କୁଆଡ଼େ କଲେ? ବିଶାଲ, ରିୟା ଅଫିସରେ ଅଛନ୍ତି କି?
ନା, ମୁଁ ଜାଣିନି।
ତୁ ଜାଣିନୁ ମାନେ? ତୁ ବା ଅଫିସରୁ ଆସିଲୁ, ଅଫିସରେ କିଏ ଅଛି ନ ଅଛି ତୁ ସେ କଥା ଜାଣିନୁ?
ଦେଖ ଆଦି, ମୁଁ କେବଳ ମୋ କାମରେ ମତଲବ ରଖେ। ତେଣୁ ରିୟା କୁଆଡ଼େ ଗଲା ଆସିଲା ସେ କଥା ମୁଁ କେମିତି ଜାଣିବି? ତା ଛଡ଼ା ଅନ୍ୟ କାହା ମ୍ୟାଟରରେ ମୁଣ୍ଡ ଖେଳେଇବା ମୋର ଅଭ୍ୟାସ।
ବିଶାଲ, କ'ଣ କହିଲୁ କି? ତମର ଆଉ ଆମର କ'ଣ? ତମମାନଙ୍କର ଖାଲି କାମରେ ମତଲବ ଥାଏ। ଯଦି କାମରେ ମତଲବ ଥାଏ ତାହେଲେ ତୁ ଆଉ ତୋ ମା ବିଜୟ ଆଉ ପ୍ରତିମା କଥାରେ ମୁଣ୍ଡ ପୁରଉଥିଲ କାହିଁକି? କ'ଣ ପାଇଁ? ଜବାବ ଦେ। ବିଶାଲଟା ଶିଷ୍ଟାଚାର ଶିଖିନି, ଭାଇକୁ କେମିତି ବ୍ୟବହାର କରାଯାଏ ଜାଣେନି। ଅମ୍ବିକା କଥାରେ ପଡ଼ି କେମିତି କଥାବାର୍ତ୍ତା କରୁଛୁ ଦେଖ, ୟା ମୁହଁ ଚାହିଁବା ପାଇଁ ବି ଇଚ୍ଛା ହଉନି।
ଛାଡ଼ନ୍ତୁ କାକା, ଏମାନଙ୍କ ନେଚର ସେଇଆ, ମୁହଁରେ ଗୋଟେ କଥା ପଛରେ ଗୋଟେ କଥା। କାକା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏମିତିରେ ଆପଣଙ୍କ ଦେହ ଭଲ ନାହିଁ। ଏସବୁ ବିଷୟରେ ଚିନ୍ତା କଲେ ଆପଣଙ୍କ ଦେହ ଆହୁରି ଖରାପ ହେବ।
ଆଦି, ତୁ ରିୟାକୁ ଆଉ ଥରେ ଫୋନ୍ ଲଗା, କାଳେ ଫୋନ୍ଟା ସେ ଉଠେଇବ। ଲଗା।
ନାଇଁ କାକା, ସେ ଉଠାଉନାହାନ୍ତି। ମୁଁ ଆଉଥରେ ଚେଷ୍ଟା କରୁଛି।
ଆଜି ଇଭିନିଂରେ ମୁଁ ଯେଉଁ ମିଟିଂ ରଖିଥିଲି ସେଇଟା ମୁଁ କ୍ୟାନସଲ୍ କରୁଛି। ୟା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ସେ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ମୁଁ ବାଉଣ୍ଡ ନୁହଁ। ଓ ମାଇ ଗଡ୍, ଇଏ ଏଠିକି କେମିତି ଆସିଲା? Hey, out! I say out!
सूर्यस्य कवचं शुभं शरीरारोग्यदं दिव्यं सर्व सौभाग्यदायकं। शिरो मे भास्करः पातु ललाटे मे मितद्युतिः।
ଭଲ ହେଲା, ସବୁ କଥା ତୁ ଜାଣିଗଲୁ। ଏମିତିରେ ବି ଦିନେ ନା ଦିନେ ତ ତୁ ଜାଣିଥାନ୍ତୁ, କିନ୍ତୁ କଥାଟା ଏଇଆ ହେଲା ତୁ ଟିକେ ଶୀଘ୍ର ଜାଣିଗଲୁ। ମୁଁ ଜାଣିଥିଲି ଏସବୁ କଥା ଜାଣିଲା ପରେ ତୁ ମୋ ପାଖକୁ ଆସିବୁ, ନିଶ୍ଚୟ ଆସିବୁ, କିନ୍ତୁ ଜାଣିନଥିଲି ତୁ ଏଭଳି ଭାବରେ ଆସିବୁ। ମୁଁ ତ ଭାବିଥିଲି ତୁ ଯେତେବେଳେ ମୋ ପାଖକୁ ଆସିବୁ ହାତ ଯୋଡ଼ିକି ଦୟାର ଭିକ ମାଗିବା ପାଇଁ।
ଜଷ୍ଟ ଏ ମିନିଟ୍ ସାକ୍ଷୀ, ତମ ଅନୁସାରେ ଯଦି କିଛି ହଉଥାନ୍ତା ନା, ତାହେଲେ ଏପର୍ଯ୍ୟନ୍ତ ବହୁତ କିଛି ହେଇସାରିଥାନ୍ତା। I am ସରି, ତମ ଅନୁସାରେ କିଛି ବି ହଉନି। କାହିଁକି ଜାଣିଛ? କାହିଁକି ନା ତମ ଇଚ୍ଛା ଗୁଡ଼ାକ ହେଉଛି ଅବାସ୍ତବ, ଭିତ୍ତିହୀନ, ସ୍ୱାର୍ଥପରତା ଛଡ଼ା ତମ ପାଖରେ ଆଉ କିଛି ବି ନାହିଁ, କିଛି ବି ନାହିଁ। ସେଇଥିପାଇଁ ଲାଇଫରେ ତମେ କେବେ ସକ୍ସେସଫୁଲ ହେଇନ। ଯାହାର ଇଣ୍ଟେନସନ୍ ଯେମିତି, ରେଜଲ୍ଟ ବି ସେମିତି।
ଚୁପ୍ କର ରିୟା। ମତେ ଏସବୁ ଜ୍ଞାନ ଦେବାକୁ ତୋର ସାହସ କେମିତି ହେଲା?
ଆସ୍ତେ ସାକ୍ଷୀ, ଆସ୍ତେ। ବଡ଼ ପାଟିରେ ଚିତ୍କାର କରି କହିଲେ ସତଟା ମିଛ ହେଇଯିବନି କି ମିଛଟା ସତ ହେଇଯିବନି। ଆଉ ସତଟା ହେଉଛି ସବୁବେଳେ ତମେ ପ୍ରତିଶୋଧର ନିଆଁରେ ଜଳୁଛ, ନିଜ ନିଆଁରେ ନିଜେ ଜଳି ପୋଡ଼ି ଛଟପଟ ହଉଛ।
ଠିକ, ଏକଦମ ଠିକ। ମୁଁ ପ୍ରତିଶୋଧର ନିଆଁରେ ଅହରହ ଜଳୁଛି, କିନ୍ତୁ ଗୋଟେ କଥା ତୁ ମନେ ରଖିଥା ରିୟା, ଏବେ ବି ମୁଁ ଯାହା କରୁଛି ଠିକ କରୁଛି।
କାହିଁକି ନା ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷଟାକୁ ତୁ ଛଡ଼େଇ ନେଇଛୁ, ତୁ।
ସେ ଗୋଟିଏ କଥା, ସେ ଗୋଟିଏ କଥା ତମ ମୁଣ୍ଡରେ ଅହରହ ଚକ୍କର କାଟୁଛି। ମୁଁ ତମକୁ ଆଗରୁ ହଜାର ଥର ବୁଝେଇଛି, ଆଦିଙ୍କୁ ମୁଁ ତମଠୁ ଛଡ଼େଇକି ନେଇନି। ଯାହା ଭଗବାନଙ୍କ ନିର୍ଦ୍ଦେଶ ଆମେ ଖାଲି ସେଇଟା ପାଳନ କରିଛୁ, ଆଉ ତାଙ୍କରି ଆଶୀର୍ବାଦରୁ ଆଜି ଆମେ ହସ ଖୁସିରେ ଅଛୁ। ହେଲେ ତମେ ଭଗବାନଙ୍କ ବିରୁଦ୍ଧରେ କାହିଁକି ଲଢ଼େଇ କରୁଛ? କାହିଁକି ସାକ୍ଷୀ? ତମେ କଣ ଭଗବାନଙ୍କ ଉପରେ ନା ତାଙ୍କଠୁ ମହାନ?
ବନ୍ଦ କର ତୋର ସେ ବାଜେ ପ୍ରବଚନ।
ନାଇଁ ସାକ୍ଷୀ, ଆଜି ତୁମକୁ ଶୁଣିବାକୁ ହିଁ ପଡ଼ିବ। କାହିଁକି ନା ବାରମ୍ବାର ବାରମ୍ବାର ତମର ସେ କୁକର୍ମ ଦେଖିକି ମୁଁ ଆଜି ମୁହଁ ଖୋଲିବାକୁ ବାଧ୍ୟ ହେଇଛି। ଜାଣିଛ ସାକ୍ଷୀ, ତମ ଭାଗ୍ୟରେ ଯାହା ବି ଲେଖା ଅଛି, ଯଦି ତମେ ସେଇଟାକୁ ଗ୍ରହଣ କରିନେଇଥାନ୍ତ ତାହେଲେ ତମେ ଆଜି ବହୁତ ଖୁସିରେ ଥାନ୍ତ, ଆମ ସହିତ ଘରେ ଥାନ୍ତ, ବିଶାଲ ଭଳିଆ ଗୋଟେ ସ୍ୱାମୀ ପାଇଥାନ୍ତ, ତା ସାଙ୍ଗରେ ହସ ଖୁସିରେ ସଂସାର କରିଥାନ୍ତ। ନିଜକୁ ଟିକେ ଦେଖ ସାକ୍ଷୀ, କୋଉଠି ଆସିକି ପହଞ୍ଚି ଯାଇଛ, ଏଇଠି ଏକା ଏକା ରହୁଛ। ତମର ଏଇ ଆଟିଟ୍ୟୁଡ ପାଇଁ ତମେ ସାରା ଜୀବନ କେବେ ଖୁସିରେ ରହିପାରିବନି। ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଭିଯୋଗ କରିବ। ତମେ ଭାବୁଛ ତମେ ଯାହା ଚାହିଁବ ସେଇଟା ହବ। ନା ସାକ୍ଷୀ, ସେଇଟା ତମର ଭ୍ରମ, ସେଇଟା ଭୁଲ। ହୁଏତ କିଛି ସମୟ ପାଇଁ ତମେ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛ, ହେଲେ ସେଇଟା ମରିଚିକା, ସତ ନୁହେଁ। ଯୋଉଟା ତମେ ଲକ୍ଷ୍ୟସ୍ଥଳ ବୋଲି ଭାବୁଛ ସେଇଠି ତମେ କେବେ ବି ପହଞ୍ଚି ପାରିବନି, କେବେ ବି ନୁହେଁ।
ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ମୋ ସଂଗ୍ରାମ ଜାରି ରଖିଥିବି। ତୋର ସେ ସିଂଦେଓ ପରିବାରକୁ ତ ମୁଁ ଧ୍ୱଂସ କରିକି ହିଁ ରହିବି।
ନା ସାକ୍ଷୀ, ତମେ କିଛି ବି କରିପାରିବନି। ଯେତେ ଚେଷ୍ଟା କଲେ ବି ତମେ କାହାର କିଛି କରିପାରିବନି। କାହିଁକି ଜାଣିଛ? ସତ୍ୟ, ଧର୍ମ, ନ୍ୟାୟ ମୋ ସାଙ୍ଗରେ ଅଛି। ମୁଁ ସିଂଦେଓ ପରିବାରକୁ ପ୍ରୋଟେକ୍ଟ କରିବି। ମୁଁ ବଞ୍ଚିଥିବା ଯାଏଁ ମୋ ପରିବାର ଉପରେ ତମ ଛାଇ ବି ସ୍ପର୍ଶ କରିପାରିବନି। ଶେଷ ଥର ପାଇଁ କହୁଛି ସାକ୍ଷୀ, ନିଜକୁ ବଦଳିବାକୁ ଚେଷ୍ଟା କର। ଏବେ ବି ସମୟ ଅଛି, ନହେଲେ ନିଜେ ନିଜର ପ୍ରତିହିଂସାର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ସ୍ୱାଭିମାନ।